କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ତେଲକୋଇ ଶାଖାରେ ହୋଇଥିବା ଋଣ ଘୋଟାଲାରେ 3 ଜଣ ବ୍ୟାଙ୍କ କର୍ମଚାରୀ ନିଲମ୍ବିତ ହୋଇଛନ୍ତି। 5 ଜଣଙ୍କୁ ଗିରଫ କରିଛି ତେଲକୋଇ ପୋଲିସ। 2023-24 ମସିହାର ରବି ଫସଲ ପାଇଁ ସିରିଗଡ଼ା ଲ୍ୟାମ୍ପ ଅଧୀନ ପଡ଼ାଙ୍ଗ ଏବଂ ସିନ୍ଦୁରିଆ ଗ୍ରାମର 2 ଜଣ ଚାଷୀଙ୍କ ଅଜାଣତରେ ତାଙ୍କ ନାଁରେ 3,05,000 ଋଣ କରାଯାଇ ଅର୍ଥ ହଡ଼ପ କରାଯାଇଥିଲା, ଯାହାକୁ ନେଇ ତେଲକୋଇ ଥାନାରେ ଦୁଇ ଚାଷୀ ଚେମେରୁ ମୁଣ୍ଡା ଏବଂ ମଧୁସୂଦନ ନାୟକ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ ପୋଲିସ ତଦନ୍ତ କରି 5 ଜଣଙ୍କୁ ଗିରଫ କରିଛି। କେନ୍ଦୁଝର କେନ୍ଦ୍ର ସମବାୟ ବ୍ୟାଙ୍କ ତେଲକୋଇ ଶାଖାର ମ୍ୟାନେଜର ଦିଲ୍ଲୀପ ପ୍ରଧାନ, ସୁପରଭାଇଜର ସଚିନାଥ ଖିଲାର ଏବଂ ସପୋର୍ଟ ଷ୍ଟାଫ୍ ସର୍ବେଶ୍ୱର ମହାନ୍ତ ନିଲମ୍ବିତ ହୋଇଛନ୍ତି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଲା, ଯେତେବେଳେ ଆମକୁ ଏ ଖବର ଆସିଲା ସେତେବେଳେ ଆମେ ତଦନ୍ତ କଲୁ, ଜାଣିଲୁ ଯେ ଯେଉଁ ଲୋକମାନଙ୍କ ନାଁରେ ଆକାଉଣ୍ଟ ଖୋଲା ହେଇଥିଲା ସେ ଲୋକମାନେ ଲୋନ୍ ନେଇନାହାନ୍ତି ବୋଲି ସେମାନେ ପ୍ରକାଶ କରନ୍ତି ଏବଂ ଥାନାରେ ଏଫଆଇଆର ଦେଇଛନ୍ତି ଏବଂ ତାଙ୍କର ସିଗ୍ନେଚର ଭେରିଫିକେସନ, କେୱାଇସି ଭେରିଫିକେସନ ପ୍ରାଥମିକ ତଦନ୍ତ ଜଣାପଡ଼ିଲା ସେ ଆମର ବ୍ୟାଙ୍କ କର୍ମଚାରୀ ମାନେ ନିଶ୍ଚିତ ଭାବରେ ଅଜାଣତରେ ଏ ଜିନିଷ ହେବ ନାହିଁ। ସେଇଥିପାଇଁ ଆମେ ଆମ 3 ଜଣ ବ୍ରାଞ୍ଚ ମ୍ୟାନେଜର ଜଣେ, ତାଙ୍କ ନାଁ ହେଉଛି ଦିଲ୍ଲୀପ କୁମାର ପ୍ରଧାନ, ସଚିଦାନନ୍ଦ ଖିଲାର ବ୍ୟାଙ୍କିଂ ଆସିଷ୍ଟାଣ୍ଟ ଏବଂ ସର୍ବେଶ୍ୱର ମହାନ୍ତ ସପୋର୍ଟ ଷ୍ଟାଫ। ଆମେ ଏ 3 ଜଣଙ୍କୁ ପ୍ରାଥମିକ ତଦନ୍ତ ପରେ ସେମାନଙ୍କୁ ନିଲମ୍ବିତ କରିଛୁ। ଚାଷୀମାନଙ୍କ ପାଇଁ ମୁଖ୍ୟତଃ ବ୍ୟାଙ୍କଟି ଆମର ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କଟି ସବୁବେଳେ ଆଗରେ ଅଛି। ସେଇଥିପାଇଁ ତାଙ୍କର ସବୁ ରକମ ସ୍ୱାର୍ଥକୁ ନେଇକରି ଯିଏ ଦୋଷ କରିଥିବ ତାକୁ ନିଶ୍ଚିତ ଭାବରେ ଦଣ୍ଡ ଦିଆଯିବ। ବିଗତ ଦିନରେ ମାନେ ଅଳ୍ପ ଦିନ ତଳେ ଆପଣ ଜାଣିଥିବେ ସେହିପରି ଗୋଟେ କେସରେ ଆମେ ଜଣକୁ ଡିସମିସ୍ କରିଛୁ ଏବଂ ବିଗତ ଦିନରେ 5 ଜଣଙ୍କୁ ମଧ୍ୟ ଡିସମିସ୍ କରିଥିଲୁ। ଆମ ସଂସ୍ଥାର କାହାକୁ ଆରେଷ୍ଟ କରିନାହାନ୍ତି, ସେମାନେ କାଲି ଜଣକୁ ଅଟକ କରି ରଖିଥିଲେ ସଚିଦାନନ୍ଦ ଖିଲାରକୁ ବୋଲି ମୁଁ ଶୁଣିଥିଲି, କିନ୍ତୁ ସୋସାଇଟିର ଷ୍ଟାଫ ମାନଙ୍କୁ ସେମାନେ ହଉଛି ଆରେଷ୍ଟ କରିଥିଲେ। ଯେଉଁମାନେ ସୋସାଇଟି ଷ୍ଟାଫ ମାନେ ଏଥିରେ ମୁଖ୍ୟତଃ ସେମାନେ ଦାୟୀ, କିନ୍ତୁ ତାଙ୍କ ସହିତ ଆମର ବ୍ୟାଙ୍କର କର୍ମଚାରୀ ମାନଙ୍କୁ ମଧ୍ୟ ସେଥିମଧ୍ୟରେ ପରିସରଭୁକ୍ତ କରାହେଇଛି। ତେଣୁ ତାଙ୍କୁ ଆମେ ସେଇଥିପାଇଁ ନିଲମ୍ବିତ କରୁଛୁ, ପରବର୍ତ୍ତୀ ମୁହୂର୍ତ୍ତରେ ଦୃଢ଼ କାର୍ଯ୍ୟାନୁଷ୍ଠାନ କରୁଛୁ।